6 ମାସ ଭିତରେ ଆସିବ କ୍ୟାନ୍ସର ଟୀକା, ଯାହାକୁ ଅପେକ୍ଷା ଥିଲା ଏବଂ ମହିଳାଙ୍କ କ୍ଷେତ୍ରରେ କ୍ୟାନ୍ସର ରୋକିବାକୁ ବ୍ୟାପକ ଟୀକାକରଣ କରାଯିବ। ବିଶେଷ କରି 9ରୁ 16 ବର୍ଷର ଝିଅମାନଙ୍କ କ୍ଷେତ୍ରରେ ଏହି ଟୀକାକରଣ ଦେଖିବାକୁ ମିଳିବ। ଟୀକାର ଗବେଷଣା ସରିଥିବା ବେଳେ ଏବେ ଟ୍ରାଏଲ୍ ଚାଲିଛି। ଦେଶରେ ବଢ଼ୁଥିବା କ୍ୟାନ୍ସର ରୋଗୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ 9ରୁ 16 ବର୍ଷର ଝିଅ ରହିଛନ୍ତି, ତାଙ୍କ କ୍ଷେତ୍ରରେ ଟୀକାକରଣ କରାଯିବ ଏବଂ ଅନେକ କ୍ଷେତ୍ରରେ ମହିଳାଙ୍କ କ୍ଷେତ୍ରରେ କ୍ୟାନ୍ସର ସଂଖ୍ୟା ବଢ଼ିବାରେ ଲାଗିଛି। ସେ କ୍ଷେତ୍ରରେ ଟୀକା ଦାନ ପ୍ରକ୍ରିୟା ଆରମ୍ଭ ହେଲା ପରେ ତା ଉପରେ ରୋକ ଲାଗିବ ବୋଲି ଆଶା କରାଯାଉଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଏହି ସୂଚନା ଦେଇଛନ୍ତି। ଏବେ ଟ୍ରାଏଲ୍ ଚାଲିଛି ଏବଂ 6 ମାସ ଭିତରେ କ୍ୟାନ୍ସରର ଟୀକା ଉପଲବ୍ଧ ହେବ ବୋଲି ବଜାରରେ ଆଶା କରାଯାଉଛି। 6 ମାସ ଭିତରେ ମହିଳାଙ୍କ କ୍ୟାନ୍ସର ଟୀକା ମିଳିବ। 9ରୁ 16 ବର୍ଷର ଝିଅଙ୍କ କ୍ଷେତ୍ରରେ ଟୀକାକରଣ କରାଯିବ। ଗବେଷଣା ସରିଲାଣି, ଟ୍ରାଏଲ୍ ଚାଲିଛି। ଆଉ ହୁଏତ 6ରୁ 7 ମାସ ଭିତରେ ଅପେକ୍ଷା, ଟୀକା ଆସିଲେ ଟୀକାକରଣ ମଧ୍ୟ କରାଯିବ। 9ରୁ 16 ବର୍ଷର ଝିଅମାନଙ୍କୁ ଟୀକା ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, 6 ମାସ ଭିତରେ ଟୀକା ଆସିବ କ୍ୟାନ୍ସର କ୍ଷେତ୍ରରେ ବୋଲି କେନ୍ଦ୍ରମନ୍ତ୍ରୀ ଦାବି କରୁଛନ୍ତି। ଗବେଷଣା ଚାଲିଛି, ଗବେଷଣା ସରିଲାଣି, ଟ୍ରାଏଲ୍ ଚାଲିଛି ଏବଂ ଇଏ ଗୋଟେ ବଡ଼ ଉପଲବ୍ଧି ହେବ ଯେତେବେଳେ ବଜାରକୁ କ୍ୟାନ୍ସର ନେଇ ଟୀକା ଆସିବ ବୋଲି ମହିଳାଙ୍କ କ୍ଷେତ୍ରରେ ସହାୟକ ହେବ ଆଶା କରିବା।
ହଁ, ଆକ୍ଚୁଆଲି ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ ଆଗରୁ ବି ଆଭେଲେବଲ ଅଛି। ଏଟା ଆଭେଲେବଲ ଅଛି। ଏଇ ୟଙ୍ଗ ଏଜରେ ଆମେ ଯଦି ଦେବା, ସର୍ଭାଇକାଲ କ୍ୟାନ୍ସର ଯୋଉଟା ସବୁଠୁ common cancer next breast cancer female ମାନଙ୍କର, ସେଟା ହବାର ସମ୍ଭାବନାଟା ରହିବ ନାହିଁ। ଆଉ ସେଇଟା ପାଇଁ ଭ୍ୟାକ୍ସିନ ଆଗରୁ ଆଭେଲେବଲ। ଏଇଟା କିନ୍ତୁ ବହୁତ ଏକ୍ସପେନ୍ସିଭ ଭ୍ୟାକ୍ସିନ ଥିଲା, ତେଣୁ ତାକୁ ତିନିଟା ଡୋଜରେ ଦିଆ ହଉଥିଲା। କିନ୍ତୁ ସେଟାକୁ ସମସ୍ତଙ୍କ ଆଫୋର୍ଡେବିଲିଟି ନଥିଲା। ଗଭର୍ଣ୍ଣମେଣ୍ଟ ତାକୁ ବୋଧେ ୟୁନିଭର୍ସାଲ ଭ୍ୟାକ୍ସିନେସନ କରିବାକୁ ଯାଉଛି। ଯେମିତି ଅନ୍ୟ ଆମର ସାଧାରଣ ଭ୍ୟାକ୍ସିନ ହେପାଟାଇଟିସ୍ ବି ହେଲା, ଟିଟାନସ୍ ହେରିକା ଆଜ୍ଞା ସେମିତି ଭ୍ୟାକ୍ସିନେସନ ଦିଆହଉଛି, ଏଇଟା ସମସ୍ତଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଫ୍ରିରେ ଭ୍ୟାକ୍ସିନେସନ କରିବ। ମୁଁ ଭାବୁଛି ସେଇଟା ହିଁ ମିନିଂ କରିଛନ୍ତି ସେମାନେ, ଯୋଉ ଆଭେଲେବଲ ଭ୍ୟାକ୍ସିନ କି ସେମାନେ ଟିକେ ମାନେ ଟିକେ କମ କଷ୍ଟରେ ଆଭେଲେବଲ କରେଇବେ ଏବଂ ଫ୍ରିରେ ସମସ୍ତଙ୍କୁ ଦେବେ। ୟୁନିଭର୍ସାଲ ଭ୍ୟାକ୍ସିନେସନ ସବୁ ଯଦି ସ୍ତ୍ରୀ ଲୋକମାନଙ୍କୁ ଦେବେ, ତାଠୁ ୟାଠୁ ଭଲ ଜିନିଷ କିଛି ହେଇପାରିବନି। କାରଣ ସର୍ଭାଇକାଲ କ୍ୟାନ୍ସର ଭଳିଆ ଗୋଟେ କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରିବା ଫ୍ୟୁଚର ଜେନେରେସନ।
ନିହାତି, ପୂର୍ବରୁ ନିର୍ମଳା ସୀତାରମଣ ମଧ୍ୟ ଏ ସମ୍ପର୍କରେ କହିଥିଲେ। କିନ୍ତୁ ଡକ୍ଟର ମିଶ୍ର, ଆପଣ ଜଣେ ବରିଷ୍ଠ ଚିକିତ୍ସକ ଭାବେ ଏ କଥାକୁ ଅନୁଭବ କରନ୍ତି କି ଯେମିତି ଆପଣ କହିଲେ କି ମାର୍କେଟରେ ଟୀକା ରହିଛି, କିନ୍ତୁ ସରକାର ମାଗଣାରେ ଟୀକା ଆଣିବାକୁ ଯାଉଛନ୍ତି, ଏ ସବୁ ବାଦ ଲୋକଙ୍କ ଭିତରେ ମହିଳାଙ୍କ କ୍ଷେତ୍ରରେ ଆୱାରନେସ୍ର ଅଧିକ ଆବଶ୍ୟକତା ରହୁଛି?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ରହିବା ଦରକାର। ଏଇ ଗୋଟେ ରୋଗ ଯୋଉଟା କି ପ୍ରିଭେଣ୍ଟେବଲ ଡିଜିଜ, ମାନେ ସେଟା ଗୋଟେ ଭାଇରାଲ ଇନଫେକ୍ସନ ଅରିଜିନେଟ କରେ, ଯୋଉଟା ପରେ କ୍ୟାନ୍ସରକୁ ଟର୍ନ ଆଉଟ କରେ। ତେଣୁ ସେଇଟାକୁ ଆମେ ଯଦି ପ୍ରିଭେଣ୍ଟ କରିପାରିବା ସେ ଭ୍ୟାକ୍ସିନ ଦ୍ୱାରା, ତାହେଲେ ଆଗକୁ ଆମେ କେତେ ଭାବୁନାହାନ୍ତି କେତେ ଭଲ ଯେ ଗୋଟେ ସର୍ଭାଇକାଲ କ୍ୟାନ୍ସର ଭଳି ଗୋଟେ କ୍ୟାନ୍ସର ଏତେ ଖରାପ ରୋଗ, ତାକୁ ଆମେ ଟୋଟାଲି ପ୍ରିଭେଣ୍ଟ କରିପାରିବା। ସେଟା ହବାର ସମ୍ଭାବନା ରହିବ ନାହିଁ। ତେଣୁ ସେଇଟାକୁ ମାନେ ବହୁତ ଭଲ ଷ୍ଟେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ଯେ ଆମକୁ ଏଇଟାକୁ, ଏଇ କ୍ୟାନ୍ସରଟାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା ଆଉ ଇଜିଲି ତାକୁ ଆଭେଲେବଲ କରେଇଦେ। ମୁଁ ତ ୟୁନିଭର୍ସାଲ ଭ୍ୟାକ୍ସିନେସନ ପ୍ରତି ଝିଅମାନଙ୍କୁ କରେଇଦେଲେ, ତାହେଲେ ସେ ଫ୍ୟୁଚର ଜେନେରେସନ, ଏବେ ଯୋଉ ଜେନେରେସନ ଅଛି, ପ୍ରେଜେଣ୍ଟ ଜେନେରେସନ, ୟଙ୍ଗର ଜେନେରେସନ, ସେମାନଙ୍କୁ ଆଗକୁ ଯାଇକି ସର୍ଭାଇକାଲ କ୍ୟାନ୍ସର ହବ ନାହିଁ।
ଡକ୍ଟର ମିଶ୍ର, କେତେ ଏଜ୍ରୁ କେତେ ଏଜ୍ ମହିଳାମାନେ ଏଇ ଟୀକା ନେଇପାରିବେ?
ସେଟା ଆକ୍ଚୁଆଲି ସେ ଯାହା କହିଲେ 9ରୁ 16 ବର୍ଷ ଭିତରେ ଇଫେକ୍ଟିଭ, କିନ୍ତୁ ତାଠୁ ଅଧିକା ଏଜରେ ଗଭର୍ଣ୍ଣମେଣ୍ଟ ଯୋଉଟା ଫ୍ରିରେ ଦେବାକୁ ଯାଉଛି। କିନ୍ତୁ ଯୋଉମାନଙ୍କର ତା ଉପରକୁ ଏଜ୍ ହେଇଛି, ସେମାନଙ୍କୁ ବି ନେଇପାରିବେ ଟିଲ୍ ଗୋଟେ ସର୍ଟନ ଏଜ୍। ମତେ ଲାଗୁଛି 35 ପର୍ଯ୍ୟନ୍ତ ବୋଧେ ସେମାନେ ନେଇପାରିବେ, 25ରୁ 35। ସେଥିରେ କିନ୍ତୁ ଇଫିକେସି ଟିକେ କମ ରହେ। ଇଫିକେସି ଯୋଉଟା ସିଓର ସଟ୍, ସେଟା ହଉଛି ୟଙ୍ଗର ଏଜରେ ଦେଇଦେଲେ ସେଟା ନିଶ୍ଚୟ ଇଫେକ୍ଟିଭ ରହିବ ପ୍ରିଭେଣ୍ଟ କରିବା ପାଇଁ କ୍ୟାନ୍ସର। କିନ୍ତୁ ଯୋଉମାନଙ୍କର ଏଜ୍ ହେଇଯାଇଛି, ସେଟା ବୋଧେ ଗଭର୍ଣ୍ଣମେଣ୍ଟ କନସିଡରେସନକୁ ନେଇନାହାନ୍ତି। ଯେହେତୁ ୟଙ୍ଗର ଏଜ୍ ଯୋଉମାନଙ୍କର ନିଶ୍ଚୟ ପ୍ରୁଭ୍ ଯେ ଏଟାକୁ ଦେଲେ କ୍ୟାନ୍ସରଟା ହବ ନାହିଁ, ସେମାନଙ୍କ ପାଇଁ ସେଟାକୁ ଆପ୍ଲିକେବଲ କରୁଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ନିରୋଜ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ, ବରିଷ୍ଠ ଚିକିତ୍ସକ, ଆଲୋଚନା କରୁଥିଲେ। କ୍ୟାନ୍ସରର ଟୀକା ଆସୁଛି ଏବଂ ଯେଉଁମାନେ 9ରୁ 16 ବର୍ଷ ବୟସର ମହିଳା ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଟୀକାକରଣ କରାଯିବ ଏବଂ ବହୁଳ ମାତ୍ରାରେ ଟୀକାକରଣ ହେଲେ ରୋଗର ନିରାକରଣ ହୋଇପାରିବ ବା ରୋଗ ଉପରେ କିଛି କାଂଶରେ ରୋକ ଲାଗିପାରିବ ବୋଲି ଆଶା କରାଯାଉଛି, ଯାହାକୁ ଅନେକ ସଂଖ୍ୟାରେ ମହିଳା ମଧ୍ୟ ସ୍ୱାଗତ କରିଛନ୍ତି। ଏବେ ଗବେଷଣା ରହିଛି, ଏବେ ଗବେଷଣା ସରି ଟ୍ରାଏଲ୍ ରନ୍ କ୍ଷେତ୍ରରେ ରହିଛି। ଆଗକୁ 6 ମାସ ସମୟ ଭିତରେ ଟୀକା ମଧ୍ୟ ବଜାରରେ ଉପଲବ୍ଧ ହେବ।